କେହି ବି ମଣିଷ ଯଦି ପ୍ରଥମ ଥର ଭୁଲ କରୁଛି, ତାହେଲେ ତାକୁ ନିଶ୍ଚିତ କ୍ଷମା କରିଦେବ। ଯଦି ସେଇ ଭୁଲ ସେ ଦ୍ୱିତୀୟ ଥର କରୁଛି, ତାହେଲେ ଭାବିବ ଯେ ଠିକ୍ ଅଛି, ମଣିଷ ଦ୍ୱାରା ଭୁଲ ହେଇଯାଏ। କିନ୍ତୁ ଯଦି ତୃତୀୟ ଥର ସେଇ ଭୁଲ କରୁଛି, ତାହେଲେ ତାଠୁ ନିଶ୍ଚିତ ଦୂରେଇକି ରହିବ। କାହିଁକି ନା ସେଇଟା ତାର ଭୁଲ ନୁହଁ, ସେଇଟା ତାର ପ୍ରକୃତି, ସେ କେବେ ବଦଳିବନି। ଆଜି ଯାଏଁ ସମସ୍ତଙ୍କ ସାମ୍ନାରେ ଭଲ ହେବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ନିଜ ସ୍ୱପ୍ନକୁ ମାରିଛି, ନିଜ ଇଚ୍ଛାକୁ ମାରିଛି, କିନ୍ତୁ ଥକି ପଡ଼ିଛି। ଆଉ ଭଲ ହେବା ପାଇଁ ଇଚ୍ଛା ନାହିଁ ମୋର। କାହିଁକି ନା ମୁଁ ବହୁତ ଭଲ ଭାବରେ ବୁଝିସାରିଛି ଯେ ଲୋକ ସେ ପର୍ଯ୍ୟନ୍ତ ଭଲ ଭାବନ୍ତି ଯେ ପର୍ଯ୍ୟନ୍ତ ଆମେ ତାଙ୍କ କାମରେ ଆସୁଥାଉ। ଯେବେ ଆମେ ତାଙ୍କ ହଁରେ ହଁ ମିଶାଇବା ବନ୍ଦ କରିଦେଉ, ସେବେଠୁ ଆମେ ତାଙ୍କ ପାଇଁ ବହୁତ ଖରାପ ହେଇଯାଇଥାଉ।
ख्वाबों की दुनिया मुकम्मल कहाँ है जी।
ଏ ଦୁନିଆର ସବୁଠୁ ସୁନ୍ଦର ଜିନିଷ ହେଉଛି ନିଦ। କାହିଁକି ନା ନିଦ ଗୋଟେ ମଣିଷକୁ କିଛି ସମୟ ପାଇଁ ତାର ସବୁ ଦୁଃଖ, ସବୁ ଟେନସନରୁ ଦୂରେଇକି ରଖିଥାଏ।